ଗୋଟେ ବଡ଼ ଖବର ଆସିଛି ଏରି, ମାଟ୍ରିକ ପିଲାଙ୍କ ପାଇଁ ଫର୍ମ ପୂରଣ ଅବଧି ଫେବୃଆରୀ 10 ଯାଏଁ ବଢ଼ି ରହିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ମାଟ୍ରିକ ପର୍ଯ୍ୟାୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମାଟ୍ରିକ ପରୀକ୍ଷା ପିଲାଙ୍କ ଫର୍ମ ପୂରଣ ଅବଧି ଫେବୃଆରୀ 10 ତାରିଖ ମଧ୍ୟ ରାତ୍ରି ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ 2 ଫେବୃଆରୀ ଯାଏଁ ଥିଲା ଫର୍ମ ପୂରଣର ଅବଧି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇ ସାରିଛି ମାଟ୍ରିକ ଫର୍ମ ପୂରଣ। କିନ୍ତୁ ବର୍ତ୍ତମାନ ମାଟ୍ରିକ ଫର୍ମ ପୂରଣ ଚଳିତ ମାସ 10 ତାରିଖ ଯାଏଁ ଜାରି ରହିବ। ଜାନୁଆରୀ 8 ତାରିଖରୁ ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ସେହିଭଳି ନବମ ଏବଂ ଏକାଦଶ ଶ୍ରେଣୀ ପିଲାମାନେ ଫେବୃଆରୀ 8 ତାରିଖରୁ ଅଫଲାଇନରେ କ୍ଲାସ୍ କରିବେ। ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲରେ ପାଠପଢ଼ା ହେଉଛି। ରାଜ୍ୟରେ ଗତ 3 ଦିନ ଧରି ଜାରି ରହିଥିବା ଶୀତ ଲହରୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ସମ୍ପ୍ରତି ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବାହିତ ହେଉଥିବା କାରଣରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଫଳରେ ଗତ 3 ଦିନ ହେଲା ରାଜ୍ୟରେ ଶୀତ ପ୍ରକୋପ ବଢ଼ିବା ସହ ଅନେକ ତାପମାତ୍ରା ପୁଣି ଥରେ 5 ଡିଗ୍ରୀ ତଳକୁ ଖସି 4.5 ଡିଗ୍ରୀ ପହଞ୍ଚିଛି। ଏଥିସହ ଏକାଧିକାଂଶ ସ୍ଥାନର ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଆସିଛି। ଏଭଳି ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ସେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।